କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମିଳିବ କୁଟୁମ୍ବ ପେନ୍ସନ୍ ଯୋଜନାରେ ଭତ୍ତା। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ରୂପରେଖ, ମିଳିବ ପରିଚୟ ପତ୍ର। ମନୀଷ ସିସୋଦିଆଙ୍କୁ ଜାମିନ ଦେଲେ ସୁପ୍ରିମକୋର୍ଟ। ମଦ ନୀତି ମାମଲାରେ ଗତ 17 ମାସ ଧରି ତିହାର ଜେଲରେ ଅଛନ୍ତି ମନୀଷ। 10 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ସହିତ ପ୍ରତି ସୋମବାର ଥାନାରେ ହାଜର ହେବାକୁ ସର୍ତ୍ତ। ଆପ୍ ନେତାଙ୍କ ସେଲିବ୍ରେସନ। ଦିଲ୍ଲୀରୁ ଧରାପଡ଼ିଲା କୁଖ୍ୟାତ ଆଇଏସ୍ଆଇଏସ୍ ଆତଙ୍କୀ। ଅଗଷ୍ଟ 15 ପୂର୍ବରୁ ବଡ଼ ଧରଣର ଆତଙ୍କୀ ଷଡ଼ଯନ୍ତ୍ର ବିଫଳ। ଗିରଫ ରିଜୱାନ ଅବଦୁଲ ହାଜି ଅଲି ନାଁରେ 3 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲା ଏନ୍ଆଇଏ। ଖୋଲିଲା ହୀରାକୁଦର ଆଉ ଛଅଟି ଗେଟ୍। ମୁଣ୍ଡୁଳିରେ ପ୍ରବାହିତ ହେଉଛି 5.5 ଲକ୍ଷ କ୍ୟୁସେକ୍ ପାଣି। ଫୁଲୁଛି ମହାନଦୀ। ତଳମୁଣ୍ଡର 10 ଜିଲ୍ଲାକୁ ଆଲର୍ଟ। ପ୍ରଶାସନକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ। କିଛି ସ୍ଥାନରେ ପଶିଲା ବନ୍ୟା ଜଳ। ଓଡ଼ିଶା ବଜାରରୁ ଆଳୁ ଗାୟବ। ରାଜ୍ୟ ବାହାରୁ ଯଥେଷ୍ଟ ପରିମାଣର ଆଳୁ ଗାଡ଼ି ଆସୁନଥିବାରୁ ଗୋଦାମ ଖାଲି, ବଢୁଛି ଦର। ମନ୍ତ୍ରୀ କହୁଛନ୍ତି ଖୁବ୍ ଶୀଘ୍ର ଆଳୁ ସମସ୍ୟାର ହେବ ସମାଧାନ। ହେଲେ ଚଢ଼ା ଦରରେ ଆଳୁ କିଣି ଖାଉଟି ହତାଶ।